ଆମେ ଯାହାଟା କରୁଛୁ, ବର୍ଷାକୁ ନେଇ କରୁଥିଲୁ, ଧର କିଛିଟା ଯଦି ନଷ୍ଟ ହେଲା କିଛିଟା ଆଦାୟ ହେଉଥିଲା। ଏବେ ଯାହା ହେଲାଣି, ହାତୀ ଖାଇଯାଉଛନ୍ତି, ବାରହା ଖାଇଯାଉଛନ୍ତି, ଆସିବ କେଉଁଠୁ? ଟାଇମ୍ ପଳେଇଲା ନା, ଗଛ ବୁଢ଼ା ହେଇଯିବ। ଆଉ ବି ବର୍ଷା ଏହା ପରେ ବି ଆଉ ବର୍ଷା ହେବନି। ବର୍ଷାଟା ମାର୍ଗଶିର ମାସ ଆଡ଼ିକି ଆଉ ବର୍ଷା ହେବନି, ସେତେବେଳକୁ ଧାନ ବାହାରିଲା ବେଳକୁ ଧାନ ମରିବ। ଆର ବି ଝରଣା କିଛି ନାହିଁ ପାଣି ମଡ଼େଇବା ପାଇଁ।
ମୌସୁମୀର ଆଗମନ ସହିତ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଛି। କିଛି ଦିନ ହେବ କିଛି କିଛି ପରିମାଣରେ ହେଉ ପଛେ ବର୍ଷା ଦେଖିବାକୁ ମିଳୁଛି। ଆମେ ଏବେ ଆସି ପହଞ୍ଚିଛୁ ଭୁବନେଶ୍ୱର ଉପକଣ୍ଠରେ ଶ୍ୟାମପୁର ଗାଁରେ ଆସି ପହଞ୍ଚିଛୁ, ଯେଉଁଠାରେ କି ଆମ ସହିତ କିଛି ଚାଷୀ ଅଛନ୍ତି ଯେଉଁମାନେ ଚାଷ କାର୍ଯ୍ୟ କରୁଛନ୍ତି। ଯେତିକି ପରିମାଣରେ ବର୍ଷା ହେଉଛି ସେତିକି ପରିମାଣରେ ବର୍ଷା ତାଙ୍କ ଚାଷ କାର୍ଯ୍ୟ ପାଇଁ ଠିକ୍ କି ନୁହଁ, କି ଅଧିକା ବର୍ଷା ତାଙ୍କୁ ଦରକାର, ବର୍ଷା ଠିକ୍ ପରିମାଣରେ ଚାଷ କାର୍ଯ୍ୟ ହେଇପାରୁଛି କି ନାହିଁ, ଯେ ଯେଉଁ ପରିମାଣରେ ବର୍ଷା ଦରକାର ହୁଏ ଚାଷ କାମ ପାଇଁ ସେ ପରିମାଣରେ ତାଙ୍କୁ ବର୍ଷା ମିଳିପାରୁଛି କି ନାହିଁ, ସେ ବାବଦରେ ଆମେ ପଚାରି ବୁଝିବା ଏବଂ ତାଙ୍କ ସହିତ କଥା ହେବା ଏ ବିଷୟରେ। ପ୍ରଥମତଃ ଦୂରବାର୍ତ୍ତାକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ?
ପ୍ରତାପଚନ୍ଦ୍ର ବେହେରା।
ଆଚ୍ଛା, ଆପଣ ଏଠି କେତେ ବର୍ଷ ହେଲାଣି ଚାଷ କାର୍ଯ୍ୟ କଲେଣି?
ଆମେ ତ 40 ବର୍ଷ ହେଲା ଚାଷ କଲାଣି।
40 ବର୍ଷ ହେଲାଣି ଯେ ଚାଷ କାର୍ଯ୍ୟ କଲେଣି, ଆଗରୁ ଯେ ପରିମାଣରେ ବର୍ଷା ହେଉଥିଲା ଆଉ ଏବେ ଯେଉଁ ପରିମାଣରେ ବର୍ଷା ହେଉଛି ତା ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି?
ସେତେବେଳେ ଠିକ୍ ହିସାବରେ ବର୍ଷା ହେଉଥିଲା। ଏବେ ଯେଉଁ ବର୍ଷା ହେଉଛି, ଯେତେବେଳେ ମାନେ କଷିକି ବର୍ଷା ହେଉଛି, ହିଡ଼ ବାଡ଼ ଭାଙ୍ଗିକି ପଳାଉଛି, ଆଉ ଯେତେବେଳେ ନାହିଁ ପୁରା ମରୁଡ଼ି ହେଇଯାଉଛି।
ଆଚ୍ଛା, ଆଗରୁ ଯେତେବେଳେ ବର୍ଷା ହେଉଥିଲା
ସେତେବେଳେ ମୌସୁମୀ ଅନୁସାରେ ବର୍ଷା ହେଉଥିଲା, ଯେତିକି ଆବଶ୍ୟକ ସେମିତି ତାର ବର୍ଷା ଗୋଟେ ଧାରାରେ ଚାଲୁଥିଲା। ଏବେ ଅକାଳିଆ ବର୍ଷା ହେଲା ଭଳିଆ ପାଣି ପବନ ହେଇକିରି ଆସୁଛି, ତାକୁ ତ ସବୁ ଭାଙ୍ଗି ତୁଟିକି ନେଇ ପଳାଉଛି। ଏ ବର୍ଷ ଟୋଟାଲି ବର୍ଷା ନାହିଁ। ଏବେ କାଲିଠୁ ବର୍ଷା ଟିକେ ଝିପିଝିପି ହେଉଛି।
ଆପଣଙ୍କୁ କ'ଣ ଲାଗୁଛି, ଯେତେ ପରିମାଣରେ ବର୍ଷା ହେଉଛି ସେତେ ଆପଣ ଚାଷବାସ ଉପରେ କିଛି ପ୍ରଭାବ ପଡ଼ିବ କି? ଭଲ ଚାଷ ହେବ କି ଖରାପ ଚାଷ ହେବ, କିଛି ଅମଳରେ କିଛି?
ଖରାପ ତ ହେବ, ଖରାପ ହେବ କାହିଁକି ନା ଟାଇମ୍ ଚେଞ୍ଜ ହେଇଗଲାଣି ଆମର। ଯାହାହେଲେ ଚିତଉ ଅମାବାସ୍ୟା କାଲି ଅମାବାସ୍ୟାକୁ ଧାନ ରୁଆ ହେବା କଥା, କିନ୍ତୁ ଚିତଉ ଅମାବାସ୍ୟାକୁ ଆମର ତଳି ପଡ଼ିନି, ଆସିବ କେଉଁଠୁ? ଟାଇମ୍ ପଳେଇଲା ନା, ଗଛ ବୁଢ଼ା ହେଇଯିବ। ଆଉ ବି ବର୍ଷା ଏହା ପରେ ବି ଆଉ ବର୍ଷା ହେବନି। ବର୍ଷାଟା ମାର୍ଗଶିର ମାସ ଆଡ଼ିକି ଆଉ ବର୍ଷା ହେବନି, ସେତେବେଳକୁ ଧାନ ବାହାରିଲା ବେଳକୁ ଧାନ ମରିବ। ଆର ବି ଝରଣା କିଛି ନାହିଁ ପାଣି ମଡ଼େଇବା ପାଇଁ।
ଯେମିତିକି ଆପଣ କହୁଛନ୍ତି ଯେ ଠିକ୍ ପରିମାଣରେ ବର୍ଷା ହେଉନି, ଯାହାକି ଆପଣଙ୍କୁ ସହାୟ ହେବ ନାହିଁ ଚାଷରେ, ତ ଆପଣ କ'ଣ ଜଳସେଚନର କିଛି ବ୍ୟବସ୍ଥା କରିବେ?
ଜଳସେଚନ ସୁବିଧା ସିନା ଗଭର୍ଣ୍ଣମେଣ୍ଟ କରିବ, ଆମେ କ'ଣ କରିପାରିବୁ? ଆମେ
ଆପଣ କେମିତି କ'ଣ କରନ୍ତି ତାହେଲେ, ଯଦି ଗଭର୍ଣ୍ଣମେଣ୍ଟର ଯାହା ବି ସବୁ ସୁବିଧା ରହିଛି ଯଦି ଆପଣଙ୍କ ପାଖରେ ପହଞ୍ଚି ପାରିନି?
ଆମେ ଯାହାଟା କରୁଛୁ, ବର୍ଷାକୁ ନେଇ କରୁଥିଲୁ, ଧର କିଛିଟା ଯଦି ନଷ୍ଟ ହେଲା କିଛିଟା ଆଦାୟ ହେଉଥିଲା। ଏବେ ଯାହା ହେଲାଣି, ହାତୀ ଖାଇଯାଉଛନ୍ତି, ବାରହା ଖାଇଯାଉଛନ୍ତି। ହାତୀ ଜଙ୍ଗଲରେ
ଆସୁଛନ୍ତି ଏପଟକୁ ହାତୀ?
ହଁ, ଏ ଗାଁକୁ ରଖେଇ ଦେଉନାହାନ୍ତି, ମାନେ ପଣସ ଆମ୍ବ ଖାଇକିରି ରଖେଇ ଦେଉନାହାନ୍ତି, ଘର ଭାଙ୍ଗି ଖାଇଯାଉଛନ୍ତି, ଭାଗି ଯାଉଛି। ଚାଷ ଆଉ କରୁନାହାନ୍ତି। ଆମେ ମାତ୍ର 2 3 ଜଣ କରୁଛୁ ଯେ ଆମେ ବି ଏବେ ଛାଡ଼ିବୁ ବୋଲି ବରାଦ ଅଛି। ଆଉ କ'ଣ କରିବୁ? ଗାଈ ଗୋରୁ ବୁଦା ଅଛି, କେତେ ଜଗିବୁ?
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।